ବିପର୍ଯ୍ୟୟ ପ୍ରବଣ 4 ଜିଲ୍ଲାରେ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ରକୁ ପ୍ରସ୍ତାବ। ଓଡ଼ିଶା ମାଗିଲା 15,050 କୋଟି। ଦିଆଗଲା ବାତ୍ୟା ୟସ୍ କ୍ଷୟକ୍ଷତି ଚୂଡ଼ାନ୍ତ ରିପୋର୍ଟ। ରିଲିଫ ଓ ପୁନରୁଦ୍ଧାର ବାବଦରେ ମାଗିଲାନି ଟଙ୍କାଟିଏ। ରାଜ୍ୟରେ ଗତ 24 ଘଣ୍ଟାରେ 2870 ପଜିଟିଭ୍ ଚିହ୍ନଟ, 42 ମୃତ, 71,000ରୁ ଅଧିକ ଟେଷ୍ଟିଂ। ପଜିଟିଭ୍ ହାର 4.03%। 100 ତଳେ 20 ଜିଲ୍ଲା, ଗ୍ରୀନ୍ ଜୋନ୍ରେ 20 ଓ ରେଡ୍ ଜୋନ୍ରେ 3 ଜିଲ୍ଲା। ପ୍ରଥମ ଡୋଜ୍ ଟାର୍ଗେଟ ହାସଲ କଲା ଭୁବନେଶ୍ୱର। ଜୁଲାଇ 31 ସୁଦ୍ଧା ସରିବ ଟିକାକରଣ। ଦିଆଗଲାଣି 14,83,000 ଦୁଇ ଡୋଜ୍ ଟିକା ନେବାରେ ହେବ ପ୍ରଥମ ସହର। କାଲିଠୁ ବିନା ବୁକିଂରେ ଟିକା। ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରସଙ୍ଗ। 20 ବର୍ଷର ପାଣିପାଗ ତଥ୍ୟ ପଠାଇଲା ଓଡ଼ିଶା। ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କେନ୍ଦ୍ରକୁ ଅନୁରୋଧ। ଏପଟେ 5 ବିମାନ ବନ୍ଦରରୁ ଉଡ଼ାଣ ନେଇ ସମୀକ୍ଷା କଲେ ଉଷା ପାଢ଼ୀ। ଏବଂ ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟ ଟିମ୍ ଅଧିନାୟକ ମିତାଲି ରାଜ। ଅନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାରେ ରେକର୍ଡ। ଇଂଲଣ୍ଡ ଖେଳାଳିଙ୍କୁ ପଛରେ ପକାଇଲେ ମିତାଲି।